କାନ୍ଦ ବୋବାଳିରେ ପାଲଟି ଯାଇଛି କେଇ ଘଣ୍ଟା ତଳର ମଜା ମଉଜ। ଆଖି ପିଛୁଳାକେ ଖିନଭିନ ହୋଇଯାଇଛି ଖୁସିର ପୁଟୁଳି। ଭାଗ୍ୟକୁ ଯେତେ ଅଣ୍ଡାଳିଲେ ବି ସାଉଁଟିବାକୁ ଆଉ କିଛି ବି ନାହିଁ। ଏମାନେ ସେହି ବସ୍ର ହତଭାଗା ଯାତ୍ରୀ, ଯାହାକି ଆଜି ଭୋରରୁ ଦୁର୍ଘଟଣାଗ୍ରସ୍ତ ହୋଇଛି କୋରାପୁଟ ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ସୁକୁନାଳ ଡୋକରୀ ଘାଟିରେ। ସୂଚନା ଅନୁସାରେ ନୂଆବର୍ଷ ବୁଲାବୁଲି ପାଇଁ ଶୁକ୍ରବାର କଟକ ଆଲିସା ବଜାରରୁ ବାହାରିଥିଲେ କଟକ, ନିଆଳି ଓ ନିମାପଡ଼ା ଅଞ୍ଚଳର ପ୍ରାୟ 70 ଯାତ୍ରୀ। ଗତକାଲି ଭବାନୀପାଟଣାରେ ମାଣିକେଶ୍ୱରୀଙ୍କୁ ଦର୍ଶନ ପରେ ଜୟପୁରରୁ ରାତି 4ଟାରେ ବାହାରିଥିଲେ ଗୁପ୍ତେଶ୍ବର ଶୈବପୀଠ ଅଭିମୁଖେ। ଭୋର ପ୍ରାୟ 5:30। ଅଙ୍କାବଙ୍କା ଡୋକରୀ ଘାଟି ଦେଇ ଯାଉଥିଲା ଓମ୍ ମା ବସ୍। ଆଉ ଗୋଟିଏ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତାରୁ ଓଲଟି ପଡ଼ିଲା ପ୍ରାୟ 10 ଫୁଟ ତଳକୁ।
ଯେହେତୁ ଭୋରୁ ହେଲା, ମୋତେ ନିଦ ଲାଗିଲା, ମୁଁ ପଳେଇ ଆଇଲି ପଛପଟକୁ। ପଛପଟକୁ ଯେମିତି ଆସିବା ପରେ ତାପରେ ମୁଁ ଦେଖିଲି ଗାଡ଼ି ସାଉଣ୍ଡଟା ଜୋର ହେଲା। ମୋ ମୋବାଇଲଟା ବି ପକେଟରେ ଥିଲା। ମୁଁ ଯେହେତୁ ସାଉଣ୍ଡ ହେଲା, ମୁଁ ଯେହେତୁ ଭୁସ୍ କରି ଉଠି ପଡ଼ିଲି। ଉଠି ପଡ଼ିବାର ଗାଡ଼ି ଏମିତି ସ୍ଲିପ୍ ଖାଇକି ପଡ଼ିଛି। ଡ୍ରାଇଭର କେହି ଅନିଜଣା, ଜଣେ ଡ୍ରାଇଭର ସକାଳେ ଚଲାଉଥିଲା ଆଉ ଜଣେ ଡ୍ରାଇଭର ରାତିରେ ଚଲାଉଥିଲା।
ଶୈବପୀଠକୁ ଆଉ ମାତ୍ର 5-7 କିଲୋମିଟର ରାସ୍ତା ବାକି ଥିବାବେଳେ ଅଧାରେ ଅଟକିଲା ଗୁପ୍ତେଶ୍ବର ଦର୍ଶନ। ପ୍ରଥମେ ରାମଗିରି 180 ବାଟାଲିୟନ ବିଏସ୍ଏଫ୍ ଯବାନ, ପରେ ଓଡ୍ରାଫ୍ ଓ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ପ୍ରାୟ 25 ଆହତ ଯାତ୍ରୀଙ୍କୁ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବୈପାରୀଗୁଡ଼ା ଏବଂ ଶେଷରେ ଜୟପୁର ମେଡିକାଲକୁ ନିଆଯାଇଥିଲା। ସଙ୍କଟାପନ୍ନ 6 ଜଣଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବସ୍ ଚାଳକ ଏଥିରେ ଆହତ ହୋଇଥିବା ବେଳେ ତାଙ୍କ ସହ ଆସିଥିବା ଆଉ ଜଣେ ବସ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ତେବେ ହୃଦୟ ବିଦାରକ କଥା ହେଉଛି, ଏହି ଦୁର୍ଘଟଣାରେ ଆଖି ବୁଜିଥିବା ଦୁଇ ଯାତ୍ରୀଙ୍କ ମଧ୍ୟରେ ଅଛି ଏକ 8-10 ବର୍ଷର ଝିଅ ଭାଗ୍ୟଶ୍ରୀ, ଯାହାକୁ ହରାଇ ଭାଙ୍ଗି ପଡ଼ିଛି ତାଙ୍କ ପରିବାର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଆସିକି ଦେଖିଲୁ ଯେ 3 ଜଣ ଆକ୍ଚୁଆଲି ବହୁତ ଡେଞ୍ଜର ଅବସ୍ଥାରେ ଥିଲେ। ଗାଡ଼ିଟା ଯେହେତୁ ସେପଟ ସାଇଡ଼କୁ ପଲଟି ଯାଇଥିଲା, କ୍ରେନ୍ ଦ୍ୱାରା ଗାଡ଼ିଟାକୁ ଉଠାଗଲା ଏବଂ ଉଠାହେଲା ପରେ 2 ଜଣ ଯାକୁ ଆମେ ରେସ୍କ୍ୟୁ କରିପାରିଲୁ। ଆମ ପୂର୍ବରୁ ଫାୟାର ଟିମ୍ ବି ଆସିଥିଲା ଆଉ ଫାୟାର ଟିମ୍ ଯେଉଁମାନେ ସାମାନ୍ୟ ଇଞ୍ଜୋର୍ଡ ଥିଲେ ବା କେତେ ଜଣ ଇଞ୍ଜୋର୍ଡ ଥିଲେ, ସେମାନଙ୍କୁ ମେଡ଼ିକାଲ ସହାୟତା ପାଇଁ ମେଡ଼ିକାଲ ହିଁ ପଠାଇ ଦେଇଛନ୍ତି।
ତିନିଟା ଡେଡ୍ ବଡି ଆମକୁ ମିଳିଛି। ମେନଲି ଏଟା ତ ଘାଟି ଏରିଆ ଅଛି, ତ ଆମେ ଏବେ ତ କିଛି କହିପାରିବେ ନାହିଁ। ଇନଭେଷ୍ଟିଗେସନ ପରେ ଆମେ ଜାଣିପାରିବେ କି କ'ଣ ହେଇଥିଲା।
ପିକନିକ୍ ଋତୁ ଆସୁ ଆସୁ ପୁଣି ଜୀବନ ନେଲା ଘାଟି ରାସ୍ତା। କନ୍ଧମାଳ କଳିଙ୍ଗା ଘାଟି ହେଉ ଅବା ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟି, ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟି ହେଉ କି ବୌଦ୍ଧର ବହୁଚର୍ଚ୍ଚିତ ଗୈଲୁ ଘାଟି, ବିଗତ ବର୍ଷମାନଙ୍କରେ ଡେଥ୍ ଜୋନ୍ ପାଲଟିଛି ପର୍ଯ୍ୟଟନସ୍ଥଳୀ ନିକଟରେ ଥିବା ଏସବୁ ବିପଦ ସଂକୁଳ ଘାଟି ରାସ୍ତା। କେବେ ଅନଫିଟ୍ ଗାଡ଼ି, ଶୀତଦିନିଆ କୁହୁଡ଼ି, ଓଭରସ୍ପିଡ୍ ତ ଆଉ କେବେ ନିଶାସକ୍ତ ଡ୍ରାଇଭର। ମର୍ମନ୍ତୁଦ ଦୁର୍ଘଟଣା ପଛରେ ସାମ୍ନାକୁ ଆସିଛି ଏଭଳି ଅନେକ କାରଣ। ତେବେ କୋରାପୁଟ ଡୋକରୀ ଘାଟିରେ ବସ୍ ଦୁର୍ଘଟଣା ପଛର କାରଣ କ'ଣ? କାହିଁକି ଘାଟି ରାସ୍ତାରେ ବେକାବୁ ହେଲା ଯାତ୍ରୀବାହୀ ବସ୍? କୁହାଯାଉଛି ବସ୍ର ରହିଛି ଫିଟନେସ୍ ସାର୍ଟିଫିକେଟ୍, ଡ୍ରାଇଭର ବି ନିଶା ପାଣି କରିନଥିଲେ। ହେଲେ କାଳ ପାଲଟିଲା ଅଭିଜ୍ଞତାର ଅଭାବ। ଡ୍ରାଇଭରଙ୍କ ପାଇଁ ଅପରିଚିତ ଥିଲା ଏହି ଅଙ୍କାବଙ୍କା ଘାଟି ରାସ୍ତା। ଗାଡ଼ିଟି ହୁଏତ ସ୍ପିଡ୍ରେ ଥିବାରୁ ତାହା ଚାଳକଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଆଶଙ୍କା କରାଯାଉଛି। ଗତକାଲି ମରାମତି ହୋଇଥିବା ବସ୍ ପୁଣି ଘଟଣା ବେଳେ ବ୍ରେକ୍ ଫେଲ୍ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ପର୍ଯ୍ୟଟନ ଋତୁରେ ମଦ୍ୟପାନ କରି କିମ୍ବା ବେପରୁଆ ଗାଡ଼ି ଚାଳନା ନ କରିବା ପାଇଁ ସତର୍କ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଇଲା ବାଟରେ ଟିକେ ଗାଡ଼ି ଖରାପ ହେଲା, ଗାଡ଼ି ସଜଡ଼ା ହେଲା, ବେଲ୍ଟ ପଇଲା, ଗୋଟେ ଫିଲ୍ଟର ପଇଲା। ପଇଲା ପରେ ଆଇଲୁ ଜୟପୁରରେ ରାତିରେ ରହିଲୁ ଆମେ। ଯେତେ ଡ୍ରାଇଭର ବ୍ରେକ୍ ମାରିଲା, ବ୍ରେକ୍ ଜମା ଧଇଲାନି, ବ୍ରେକ୍ ଫେଲ୍ ହେଇଗଲା।
ଆପଣମାନେ ଶୋଇଥିଲେ ନା?
ନାଇଁ, ଆମେ ଟ୍ରାକ୍ କେବିନରେ ବସିଥିଲୁ।
ଦେଖୁଛନ୍ତି ହେଇଯାଇଛି।
ଆଜ୍ଞା।
ଯାତ୍ରୀମାନଙ୍କୁ ପଚାରିଥିଲି ଯେ ବସ୍ଟା ବ୍ରେକ୍ ଫେଲ୍ ହେଇଥିବା ଯୋଗୁଁ ସେମାନେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା। ଗିଅର ବସ୍କୁ ସେ ଝଟକା ଦେଇଛନ୍ତି, ସେଇଟା ମଧ୍ୟ ହେଲାନି। ଯେହେତୁ ଡ୍ରାଇଭର ଏଠିକି ପାଇଁ ନୂଆ, ତେଣୁ ସେ ଏଇ ଘାଟିରେ କିଭଳି ଭାବରେ ଗାଡ଼ି ଚଳାଯାଏ ତାଙ୍କର ମଧ୍ୟ ଟିକେ ଅଭିଜ୍ଞତା ନଥିଲା।
ପର୍ଯ୍ୟଟନ ଋତୁରେ ବେପରୁଆ ଗାଡ଼ି ଚାଳନ ନ ହେବା କଥା, ମଦ ପିଇକିରି ଗାଡ଼ି ଚଲେଇବା ନ ହେବା କଥା ଏବଂ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦେବା ପାଇଁ ଆମେ ଅଲରେଡି ଡିଜିପିଙ୍କୁ ଅନୁରୋଧ କରିଛୁ, ଡିଜିପି ବି ନିର୍ଦ୍ଦେଶ ଦେଇସାରିଛନ୍ତି।
Bureau report, OTV.